ଗୋଟିଏ ବଡ଼ ଜଙ୍ଗଲଟେ ଥାଏ। ସେହି ଜଙ୍ଗଲ ପାଖରେ ଏକ ବଡ଼ ନଦୀଟିଏ ବୋହି ଯାଉଥାଏ। ସେ ଜଙ୍ଗଲର ସବୁ ପକ୍ଷୀମାନେ ସେ ନଦୀରୁ ମାଛ ଧରି ନିଜର ପେଟ ପୋଷୁଥିଲେ। ଟୁନା ଚଢ଼େଇ ମଧ୍ୟ ସେହି ନଦୀରୁ ମାଛ ଧରି ନିଜର ଘର ଚଳାଉଥିଲା। ଟୁନା ଚଢ଼େଇ ଘରେ ତା ସ୍ତ୍ରୀ ଆଉ ଏକ ଅବିବାହିତ ଭଉଣୀ ରହୁଥିଲା। ଟୁନା ସବୁବେଳେ ନଦୀରୁ ମାଛ ଧରେ ଓ ତାକୁ ନେଇ ବଜାରରେ ବିକ୍ରି କରେ। କିନ୍ତୁ ଗୋଟେ ଦିନ ଟୁନାକୁ ନଦୀରୁ ଗୋଟେ ବି ମାଛ ମିଳେ ନାହିଁ। ସେ ତା ଜାଲକୁ ବାହାରକୁ ଆଣି ଦେଖେ, ଜାଲରେ ଗୋଟେ ବି ମାଛ ପଡ଼ିନାହିଁ। ଆରେ, ଆଜି କ'ଣ ଗୋଟେ ବି ମାଛ ନାହିଁ? ମୋ ଜାଲରେ କୋଉଠି କଣା ହୋଇଯାଇଛି ନା କ'ଣ? ଏମିତି କହି ସେ ଜାଲକୁ ପାଣିରୁ ବାହାର କରି ଆଣି ଦେଖେ, ଜାଲ ତ ପୁରା ଠିକ୍ ଅଛି, ହେଲେ ମାଛ କାହିଁ ପଡ଼ୁନାହାନ୍ତି? ଟୁନା ପରି ଅନ୍ୟ ଚଢ଼େଇମାନଙ୍କର ମଧ୍ୟ ଜାଲରେ ଆଉ ମାଛ ପଡ଼େ ନାହିଁ। ତେଣୁ ସବୁ ମାଛ ଧରାଳି ଚଢ଼େଇ ଏକାଠି ହୋଇ କଥାବାର୍ତ୍ତା ହୁଅନ୍ତି। ଆରେ ଭାଇ, ନଦୀରୁ ତ ଆଉ ମାଛ ପଡ଼ୁନାହିଁ। ଆମେମାନେ ଏବେ କ'ଣ କରିବା? ଲାଗୁଛି ଏବେ ଆମକୁ ଏ କାମ ଛାଡ଼ିବାକୁ ପଡ଼ିବ ଆଉ ଅନ୍ୟ କିଛି କରିବାକୁ ପଡ଼ିବ। ହେଲେ ଭାଇ, ଏମିତି କ'ଣ ହେଲା ଯେ ନଦୀରେ ଆଉ ଗୋଟେ ବି ମାଛ ପଡ଼ୁନାହାନ୍ତି? ଟୁନା, ତୁ ତୋର ସନ୍ଧାନ କରୁଥା, ଆମେ ଚାଲିଲୁ ଅନ୍ୟ କାମରେ। ଏହା କହି ସବୁ ଚଢ଼େଇମାନେ ସେଠାରୁ ଚାଲିଯାଆନ୍ତି। ଟୁନା ମଧ୍ୟ ଘରକୁ ଚାଲିଯାଏ। ତା ପରଦିନ ଟୁନା ଘରକୁ ଏକ ମଧ୍ୟସ୍ଥି ଚଢ଼େଇ ଆସେ। ଆରେ ଟୁନା, ତୋ ଭଉଣୀ ପାଇଁ ଗୋଟିଏ ବଢ଼ିଆ ପ୍ରସ୍ତାବଟେ ଅଛି। ପୁଅ ଘର ବାଲା ଖାଲି 1 ଲକ୍ଷ ଟଙ୍କା ମାଗୁଛନ୍ତି, ଆଉ କିଛି ବି ସେ ନେବେ ନାହିଁ। ଏ ପ୍ରସ୍ତାବଟା ତୋ ଭଉଣୀ ପାଇଁ ବହୁତ ଭଲ। ସେଥିପାଇଁ ଟିକେ ଭାବିଚିନ୍ତି ବିଚାର କରି ମୋତେ କହିବୁ। 1 ଲକ୍ଷ ଟଙ୍କା କଥା ଶୁଣି ଟୁନାର ମୁଣ୍ଡ କାମ କରେନି। ସେ କ'ଣ କରିବ ବୋଲି ଭାବି ସେହି ନଦୀକୁ ପୁଣି ମାଛ ଧରିବାକୁ ଚାଲିଯାଏ। ଏବେ ତ ଆଉ କେହି ବି ମାଛ ଧରାଳି ନାହାନ୍ତି। ମୋ ଜାଲରେ ଆଜି ନିଶ୍ଚୟ ମାଛ ପଡ଼ିବ। ହେ ପ୍ରଭୁ, ଆଜି ଟିକେ ବହୁତ ମାଛ ପଡ଼ିଲେ ତାକୁ ନେଇ ମୁଁ ବିକ୍ରି କରି ବହୁତ ପଇସା ପାଆନ୍ତି। ଦୟା କର ପ୍ରଭୁ। ଏହା କହି ସେ ତା ଜାଲ ପକାଏ। କିଛି ସମୟ ପରେ ସେ ତା ଜାଲକୁ ଯେମିତି ଟାଣେ, ଜାଲଟି ବହୁତ ଜୋରରେ ଓଜନ ହୋଇଯାଇଥାଏ। ଟୁନା ଭାବେ, ଲାଗୁଛି ଆଜି ବୋଧେ ସତକୁ ସତ ବହୁତ ମାଛ ପଡ଼ିଛନ୍ତି। ଏମିତି କହି ସେ ବହୁତ କଷ୍ଟରେ ସେ ଜାଲକୁ ଜୋରରେ ଟାଣି ଆଣି ତା ଡଙ୍ଗାରେ ରଖେ। ହେଲେ ସେଥିରେ ମାଛ ବଦଳରେ ଏକ ପିଶାଚୀ ମାଛଟିଏ ଥାଏ। ତାକୁ ଦେଖି ଟୁନା ଡରିଯାଏ। ଆରେ ଚଢ଼େଇ ଭାଇ, ମୋତେ ଦେଖି ଡର ନାହିଁ। ମୁଁ ତୁମର କିଛି କ୍ଷତି କରିବିନି। ତୁମେ ହିଁ ମୋତେ ସାହାଯ୍ୟ କରିପାରିବ। ହେଲେ ମୁଁ ତୁମକୁ ସାହାଯ୍ୟ କ'ଣ ପାଇଁ କରିବି? ତୁମେ କିଏ? ତୁମେ ଏମିତି ଭୟଙ୍କର କ'ଣ ପାଇଁ ଦେଖାଯାଉଛ? ଭାଇ, ମୁଁ ଆଗରୁ ଏମିତି ଦେଖା ହେଉନଥିଲି। ମୁଁ ହେଉଛି ଏକ ସାଧାରଣ ମାଛ। ଦିନେ ଏକ ତାନ୍ତ୍ରିକ ଚିଲ ବାବା ନଦୀରେ ଗାଧୋଇବାକୁ ଆସିଥିଲେ। ମୁଁ ତାଙ୍କ ସହ ଥଟ୍ଟା ମଜା କରି ତାଙ୍କ ଗୋଡ଼କୁ ଟିକେ କାମୁଡ଼ି ଦେଇଥିଲି। ସେଥିପାଇଁ ସେ ରାଗରେ ମୋତେ ଅଭିଶାପ ଦେଇଦେଲେ, ଆଉ ମୁଁ ଏମିତି ହୋଇଗଲି। ସେହି ଦିନଠାରୁ ମୁଁ ଏ ନଦୀର ସବୁ ମାଛ ଖାଇଯାଉଛି। ହେଲେ ନଦୀରେ ତ ସବୁ ମାଛ ସରିଗଲେଣି, ମୁଁ ଏବେ କ'ଣ ଖାଇବି? ଆରେ, ତାହେଲେ ତୁ ଏ ନଦୀର ସବୁ ମାଛ ଖାଇଛୁ? ହଁ, ହେଲେ ତୁମେ ଯଦି ମୋତେ ସାହାଯ୍ୟ କରନ୍ତ, ତାହେଲେ ମୁଁ ଆଉ ମାଛ ଖାଆନ୍ତିନି। କହ, ମୁଁ ତୋର କି ସାହାଯ୍ୟ କରିବି? ତୁମେ ଯାଇ ସେ ତାନ୍ତ୍ରିକ ଚିଲ ବାବା ପାଖରୁ ଏ ଅଭିଶାପରୁ ମୁକ୍ତ ହେବାର ଔଷଧ ଆଣିଲେ ତାକୁ ମୁଁ ପିଇ ମୋ ନିଜ ଅବସ୍ଥାକୁ ଫେରିଆସିବି। ତାପରେ ଟୁନା ଚଢ଼େଇ ସେ ତାନ୍ତ୍ରିକ ଚିଲ ପାଖକୁ ଯାଇ ତାକୁ ସବୁ କଥା ଜଣାଏ। ତାନ୍ତ୍ରିକ ଚିଲ ସବୁ କଥା ଶୁଣି ତାକୁ ଏକ ଔଷଧ ଦିଏ। ଠିକ୍ ଅଛି ଟୁନା, ମୁଁ ତୋ କଥା ବୁଝୁଛି। ଏଇ ନେ, ଏଇ ଔଷଧ ସେ ମାଛକୁ ପିଆଇ ଦବୁ। ଔଷଧ ପିଇ ସାରିଲେ ସେ ତା ନିଜ ରୂପକୁ ଫେରିଆସିବ। ତାପରେ ଟୁନା ଚଢ଼େଇ ସେ ଔଷଧକୁ ନେଇ ପିଶାଚୀ ମାଛକୁ ପିଆଇ ଦିଏ, ଆଉ ତାପରେ ସେ ତା ନିଜ ରୂପକୁ ଫେରିଆସେ। ଧନ୍ୟବାଦ ଚଢ଼େଇ ଭାଇ, ତୁମେ ଆଜି ମୋର ବହୁତ ବଡ଼ ସାହାଯ୍ୟ କରିଛ। ତୁମେ ଏଇଠାରେ ଥାଅ, ମୁଁ ତୁମ ପାଇଁ କିଛି ଉପହାର ଆଣିବାକୁ ଯାଉଛି। ଏହା କହି ପିଶାଚୀ ମାଛଟି ନଦୀ ଭିତରକୁ ଯାଏ। ଆଉ କିଛି ସମୟ ପରେ ଏକ ଅଳଙ୍କାରର ସିନ୍ଦୁକ ନେଇ ଆସେ।
ଏଇ ନିଅ ଭାଇ, ଏଇଟା ହେଉଛି ତୁମର ଉପହାର। ଟୁନା ଚଢ଼େଇ ସେ ସିନ୍ଦୁକକୁ ଦେଖି ବହୁତ ଖୁସି ହୋଇଯାଏ ଆଉ ତାକୁ ନେଇ ସେ ଘରକୁ ଯାଏ। ତାପରେ ସେ ତା ଭଉଣୀର ବାହାଘର ବହୁତ ଧୁମଧାମରେ କରେ।